କାଟି ଲୋକମାନେ ଘର କରିବା ଦ୍ୱାରା ସେମାନଙ୍କର ବାସସ୍ଥାନ ସଙ୍କୁଚିତ ହୋଇଯିବା। କୁହାଯାଏ ଯେ ଭାରତର ଯେଉଁ ଶେଷ ତିନୋଟି ଚିତାବାଘ ଥିଲା, ତାହାକୁ ଛତିଶଗଡ଼ର ମହାରାଜା ରାମାନୁଜ ପ୍ରତାପ ସିଂଦେଓ ସେ ଶିକାର କରିଥିଲେ, ଯାହାକି 1947 ମସିହାରେ ସେଇ ତିନୋଟି ଶେଷ ଚିତାବାଘକୁ ଶିକାର କରି ପ୍ରାୟ ଭାରତରୁ ଚିତାବଂଶ ଲୋପ ପାଇଗଲା କହିଲେ ଚଳେ। ଏବଂ 1952 ମସିହାରେ ଭାରତ ସରକାରଙ୍କ ତରଫରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଥିଲା କି ଭାରତରେ ଚିତାବାଘ ବଂଶ ଲୋପ ପାଇଗଲା ବୋଲି। ସେବେଠାରୁ ପ୍ରାୟ ଅଧିକାଂଶ ସରକାର ଚେଷ୍ଟା କରିଛନ୍ତି ସ୍ୱାଧୀନ ଭାରତରେ କିପରି ଚିତାବାଘ ଅନ୍ୟ ଦେଶରୁ ଆଣି ଚିତା ବଂଶ ଭାରତରେ ବୃଦ୍ଧି କରିବା ପାଇଁ। ଏହି କ୍ରମରେ 1970 ମସିହାରେ ସେତେବେଳର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସେ ଚେଷ୍ଟା କରିଥିଲେ କି ଇରାନରୁ ଏ ଚିତାବାଘ ଆଣିବା ପାଇଁ। କିନ୍ତୁ ସେତେବେଳର ରାଜନୈତିକ ଅସ୍ଥିରତା ବୃଦ୍ଧି ପାଇଥିଲା ଏବଂ 1975 ମସିହାରେ ଇନ୍ଦିରା ଗାନ୍ଧୀ ଭାରତରେ ଇମର୍ଜେନ୍ସି ଲାଗୁ କରିଥିଲେ। ଫଳରେ ଆଉ ସିଏ ଚିତାବାଘ ଆଣିବା ଯୋଜନାଟି ସମ୍ପୂର୍ଣ୍ଣ ହୋଇପାରିନଥିଲା। 1980 ମସିହାରେ ତତ୍କାଳୀନ ସରକାରଙ୍କ ତରଫରୁ କେନିଆରୁ ଚିତାବାଘ ଆଣିବା ପାଇଁ ପ୍ରଚେଷ୍ଟା ହୋଇଥିଲେ ମଧ୍ୟ ତାହା କୌଣସି କାରଣବଶତଃ ସଫଳ ହୋଇନଥିଲା। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଫ୍ରିକା ମହାଦେଶର ନାମିବ୍ୟାରୁ 8ଟି ଚିତାବାଘ ଆଣି ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ୍ ପାର୍କରେ ଛାଡ଼ିଛନ୍ତି। ତାହାକୁ 6 ମାସ ପାଇଁ ପର୍ଯ୍ୟବେକ୍ଷଣ କରାଯିବ। ଯଦି ଏହା ସଫଳ ହୁଏ, ତେବେ ଆଗାମୀ 5 ବର୍ଷ ମଧ୍ୟରେ ଆଉ 50ଟି ଚିତାବାଘ ଆଣି ଭାରତର ବିଭିନ୍ନ ଜଙ୍ଗଲରେ ଛାଡ଼ିବାକୁ ସରକାର ଯୋଜନା କରିଛନ୍ତି। ଚିତାବାଘ ସାଧାରଣତଃ ଆଫ୍ରିକା ମହାଦେଶର ପ୍ରାୟ 10-15ଟି ଦେଶ ତଥା ସାହାରା ମରୁଭୂମି ଏବଂ ଇରାନରେ ମଧ୍ୟ କିଛି ପରିମାଣରେ ଦେଖାଯାଆନ୍ତି। ଏବେ ସମୁଦାୟ ଏମାନଙ୍କ ସଂଖ୍ୟା ପ୍ରାୟ 7000 ରୁ ଉର୍ଦ୍ଧ୍ୱ ଅଛି। ହେଲେ ମଧ୍ୟ ଆଗରୁ ଯେଉଁ ପରିମାଣରେ ବା ଯେଉଁ ସଂଖ୍ୟାରେ ଚିତାବାଘ ଥିଲେ, ତାହା ଅନୁସାରେ ଏହା ନଗଣ୍ୟ। ତେଣୁ International Union for Conservation of Natures, IUCNର report ଅନୁସାରେ ଚିତାବାଘକୁ ସେମାନେ ରେଡ଼୍ ଲିଷ୍ଟରେ ରଖିଛନ୍ତି ଏବଂ ଏହା ଅସୁରକ୍ଷିତ ଅବସ୍ଥାରେ ଅଛି ବୋଲି ପୃଥିବୀରେ ସେ ମଧ୍ୟ ଏହାକୁ ଦର୍ଶାଇଛନ୍ତି। ଏବଂ ମାଟି ଉପରେ ସବୁଠାରୁ ଜୋରରେ ଦୌଡ଼ି ପାରୁଥିବା ଜୀବ ହେଉଛି ଚିତାବାଘ। ଏହା ବିରାଡ଼ି ପ୍ରଜାତିର ହେଲେ ମଧ୍ୟ ଏହା ପ୍ରାୟ 80ରୁ 128 କିଲୋମିଟର ଘଣ୍ଟା ପ୍ରତି ବେଗରେ ଏହା ଦୌଡ଼ିପାରେ। 3 ସେକେଣ୍ଡରେ, ମାତ୍ର 3 ସେକେଣ୍ଡରେ ଏହା 112 କିଲୋମିଟର ଘଣ୍ଟା ପ୍ରତି ବେଗରେ ଏହା ଦୌଡ଼ିପାରେ। ବର୍ତ୍ତମାନ ଯେଉଁ ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ୍ ପାର୍କରେ ଯେଉଁ 8ଟି ଚିତାବାଘ ଛଡ଼ାଯାଇଛି, ଯଦି ତାହା ସଫଳ ହୁଏ, ଯଦି ଚିତା ବଂଶ ସେଠି ବୃଦ୍ଧି ପାଏ ଏବଂ ସେମାନେ ଯଦି ସେଠି ତିଷ୍ଠି ପାରନ୍ତି, ହୁଏତ ଆଗାମୀ ଭବିଷ୍ୟତରେ ଓଡ଼ିଶାର ମଧ୍ୟ କିଛି ଜଙ୍ଗଲରେ ସରକାର ଚିତାବାଘ ଛାଡ଼ିପାରନ୍ତି। ଏ କ୍ଷେତ୍ରରେ ମନରେ ପ୍ରଶ୍ନ ଆସେ, ଭିତରକନିକାର ଚିତାବାଘ ଛଡ଼ାଯିବ କି?